ଦେଖନ୍ତୁ ସିତୁର ଗେଟଅପ୍। ସେ ନା ଷ୍ଟାଣ୍ଡ ରଖିଦେଇକିରି ପୁରା ଫୁଲ୍ ମେକଅପ୍ରେ ପଳେଇ ଆସିଛି। କ'ଣ କରିବୁ? ରିଲ୍ସ କରିବୁ? ହାଁ, ରିଲ୍ସ କରିବ, ଫଟୋ ଉଠେଇବ। ଦେଖନ୍ତୁ ତା ଲେହେଙ୍ଗାଟା କେମିତି ଲାଗୁଛି, ଦେଖନ୍ତୁ। ବଢ଼ିଆ ହେଇଛି। ଚାଲନ୍ତୁ, ସିଏ ନା ତାର ଟିକେ ତା କାମରେ ନା ବ୍ୟସ୍ତ ରହିବ, ରିଲ୍ସ କରିବ, ଫଟୋ ଉଠେଇବ। ତାପରେ ପଛ ଗୁଡ଼ିକୁ ଅଧା କର, ପଛ ପଟ ଅଧା, ଆଗ ପଟ ବଢ଼ିଆ ଲାଗିବ। ଚୁନିଟା ଧର ଏପଟକୁ। ହଁ, ସେମିତି ଧର। ହଁ, ସେମିତି ଧର, ଭଲ ଲାଗିବ ଅଧା। ହଁ, ସେମିତି। ମୋ ଧନ ପୁରା ହିରୋ ହେଇଗଲା ତ। ହେଁ, ଦେଖନ୍ତୁ, ସୀତୁ ରିଲ୍ସ କରିସାରିଲା ପରେ ଏପଟକୁ ପଳାଇଲା ସେ ଏବେ ଫଟୋ ସୁଟ୍ ପାଇଁ। ଛାଡ଼ିଦେ ବାବା, ଛାଡ଼ିଦେ ସେ। କି ପୋଜ୍ ଲୋ ତୋର! ଇଏ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୀତୁ ବାହାରିଲା, ପଳେଇବ। କେବେ ଆସିବ ଥରେ? ଦିଦିର ବାର୍ଥଡେରେ ଆଇବ। ଆଉ ଏବେ ତାର ଛୁଟି ସରିଗଲା ନାଇଁ କି? ଆଙ୍ଗନ ଟାଟା କରିଦେ। ତାର ଛୁଟି ସରିଗଲା, ସେଥିପାଇଁ ସେ ଏବେ ଯାଉଛନ୍ତି, ତାଙ୍କୁ ନେଇ ଛାଡ଼ୁଛନ୍। କରିଥିଲି ବାବୁ, ଆଜି ବି ତତେ ଡ୍ୟୁଟିରେ ଲଗେଇ ଦେଇଛନ୍ ଗେଟ୍ ଧରବାରେ। ବିଚରା ବାବୁକୁ ଯିଏ ଯୁଆଡ଼େ ଗଲେ ଗେଟ୍ରେ ରଖିଦଉଛନ୍। ଯିଏ ଯୁଆଡ଼େ ଗଲେ ବାବୁକୁ ଗେଟ୍ ଧରବାରେ ରଖିଦେଇଛନ୍, ଖୋଲିବାରେ ରଖିଦିଆହେଇଛି। ସବୁଠୁ ବଡ଼ ଏ ବାବୁକୁ ପଛରେ ବସେଇଦେଲା, ସିତୁ ଆଗେ ବସି ପଡ଼ିଲା। ଚାଲ, ସିତୁ ଚାଲିଲା ତାର।
ଏଇ ତ ମୁଁ ତ ଜାଣି ନାହିଁ, କାକା ଠେଲିଦେଲା ଏଇଠିକୁ। ଏଇ ଆଉ ଟିକେ ହେଇଥିଲେ ଭୂତ ଘର ଦେଖିଥିଲି, ହେଲେ ତ ଧଡ଼ପଡ଼ିଆ ଉଠିକିରି ବାହାର ପଟେ ପଳେଇଲି।
ଧଡ଼ପଡ଼ିଆ ଉଠିକିରି?
ଡରିକିରି।
ତୁ ଜାଣିପାରିଲୁନି ଏଇଟା ନାନୀ ଘରଟା ବୋଲି?
ଧଡ଼ପଡ଼ିଆ ଉଠିଗଲି, ଡରିକିରି ପଳେଇଲି ବାହାର ଆଡ଼େ ଏପଟେ।
ହେଲେ ତୁଇ ଆମର ଦୁଆର ପାଖରୁ ପଳେଇଲୁ ନା କୋଉଠୁ?
ଆମର ଏଇ ତୁମ ଦୁଆର ପାଖକୁ।
ପାଖକୁ ଆଏ।
ଦୁଆର ପାଖକୁ, ଦୁଆର ଆଉ ଟିକେ ଟିକେ, ଆଉ ଟିକେ ହେଇଥିଲେ ଭୂତ ତୁମେ। ମୁଁ ଡରିକିରି ଧଡ଼ପଡ଼ିଆ ଉଠିଗଲି, ତାପରେ ପଳେଇଲି ବାହାରକୁ।
ନାନୀ ପରା ଭିତରେ ଥିଲା।
ଦେଖି ନାହିଁ ନାନୀକୁ।
ଆଉ ତୁ ଜାଣିପାରିଲୁନି କି? ଆଉ ତୁ କିଟା ଭାବିଲୁ ତାହେଲେ?
ଦେଖିପାରିଲି ନାହିଁ ମୁଁ।
ନାଇଁ, ତୁ କି ଭାବିଲୁ, ନାନୀ ଅଛି କି ନାଇଁ ଅଛି, କି ଭାବିଲୁ?
ଥରେ ଏଟା ଆଉ ନାହିଁ ନା, ଏଟା ଭୂତ ଘରଟା, ମତେ ବହୁତ ଡର ଲାଗୁଛି, ଶୀତ ହେଇଗଲା ଖାଲି ମୋ ଦେହଟା।
ଦେହଟା ଶୀତେଇଗଲା, ବହୁତ ଡର ଲାଗିଲା?
ହଁ।
ନାନୀ ଘରର ନାନୀ ଥିଲା ହେଲେ ବି ଡରୁଥିଲୁ?
ଭୂତୁଣୀ ଅଛି ବୋଧେ, ଡରିଗଲି, ଧଡ଼ପଡ଼ିଆ ଉଠିଗଲି।
ହେଲେ କାକା ଠେଲିଦେଲା ନା କେମିତି?
ଏଇ ଦୁଆର ପାଖରେ ଠେଲିଦେଲା, ଧଡ଼ପଡ଼ିଆ ଉଠିଗଲି, ଡରିକିରି ଆଉ ବାହାର ପଟେ ପଳେଇଲି।
ଦୌଡ଼ିକି ପଳେଇଲୁ? ମା, ମୋ ଧନ କେତେ ଦୌଡ଼ିଗଲା। ଆଉ କିଏ କହୁଥିଲୁ ର, ସେଟା ରଖିଦେ। କିଟା କହୁଥିଲୁ, ପାଣି ବୋତଲ, ଥଣ୍ଡା ପାଣି ବୋତଲଟା ଆଣିଲୁ।
ଥଣ୍ଡା ପାଣି ବୋତଲ ପିଉଥିଲି, ଆଣିଥିଲି ପିଇତେ, ମା ତ ଚଟକଣି ଗୋଟେ ଦେବା କହିଲା, ମୁଇଁ ପାଉ ରଖିଦେଲି, ପିଇଲି ନାହିଁ, ଆଉ କିଛି ପିଇଲି ନାହିଁ, ଟୋଟାଲି ପିଇଲି ନାହିଁ।
ଆଉ ଟୋଟାଲି ପାଣି ପିଇଲୁନି କେମିତି?
ଗରମ ପାଣି ପିଇଲି ନାହିଁ, ଥଣ୍ଡା ପାଣି ବି ପିଇଲି।
ପିଇଲୁନି, ଗରମ ପାଣି ବି ପିଇଲୁନି, ଥଣ୍ଡା ପାଣି ବି ପିଇଲୁନି, ଡରିକିରି ଚଟକଣି ମାରିବ ବୋଲି ମା। ହାଁ, ଆଉ କହିଲୁ ନାନୀକୁ ଡାକିଲୁନି, ନାନୀ ପାଣି ଦେଇଥାନ୍ତା। ଆଉ ତୁ ଆକ୍ୱାଗାର୍ଡ଼ରୁ ପିଇଦେଲୁନି?
ଆକ୍ୱାଗାର୍ଡ଼ରୁ ମୋର ଭୂତୁଣିଆ ମୋ ହାତ ବାଜିଲା ନାହିଁ।
ଆକ୍ୱାଗାର୍ଡ଼ ତୋର ହାତ ପାଇଲାନି କି? ନାନୀକୁ ଡାକିଲୁନି ନେଇକି? ମୋ ଧନ ଏଇନା କ'ଣ ଖାଇବ ବାବା, କହିଦେ ସାଙ୍ଗମାନଙ୍କୁ ଟିକେ। ଏପଟେ କହିଦେ ଟିକେ, ଏପଟେ କହିଦେ, ଏ ସାମ୍ନାରେ କହିଦେ, ଏପଟେ ଅନେଇକିରି।
ମ୍ୟାଗି, ମ୍ୟାଗି।
ମ୍ୟାଗି ଖାଇବୁ? ଆଉ ସାଙ୍ଗମାନଙ୍କୁ ଡାକିଦେବେ, କିଏ କିଏ ଖାଇବେ।
କିଏ କିଏ ଖାଇବ ଆସ।
ଏ ବାବା, ସୋଫାରେ ପାଣି ପଡ଼ିଯିବ। ତଳେ ଓହ୍ଲା, ତଳେ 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 ଢାଳ, ତଳେ ପଡ଼ିଦେବ।
ମ୍ୟାଗି ସସ୍, ମ୍ୟାଗି ସସ୍ ଆଉ ଟିକେ ଟିକେ ମସଲା, ଟିକେ ପାଣି ଆଉ ଖାଇବା।
ଟିକେ ଟିକେ ମସଲା, ଟିକେ ଟିକେ ପାଣି, ମ୍ୟାଗି ଆଉ ସସ୍, ତାପରେ ଖାଇବା। ହଁ, ଖାଇଦେ।
କିଏ ଖାଇବ ଆସ।
ସାଙ୍ଗମାନଙ୍କୁ ଡାକିଦେ।
ଆସ ଆସ।
ମ୍ୟାଗି ଖାଇବ କିଏ?
କିଏ ଖାଇବ ଆସ।
ଟେଷ୍ଟି ଟେଷ୍ଟି ମ୍ୟାଗି ନେଇକି। କେମିତି ହେଇଛି? ପୁରା ଟେଷ୍ଟି। ଏଁ, ମୋ ଧନ ଏବେ ମ୍ୟାଗି ଖାଉଛି। ତାପରେ ପାଠ ପଢ଼ିବ ନାଇଁ କି? ଆଁ, ହଁ, ତାପରେ ପାଠ ପଢ଼ିଦେବ।
ଏ I ଟିକେ ଏ ଆଇଟା କେରି କରିଛି, ଏଟା ଚୁପ୍ ଚୁପ୍ କଥା ହଉଛି।
କେତେ ଗାଧୋଇକି ଆସିଛ? ଏତିକା?
ଆଉ।
ଭଗବାନ, କେତେ ଆଣିଛ?
ଏଇଟା ହେଇଛି, ଖା ଦେଖ, ଖାଇ ଆଳୁ ଛଡ଼େଇକିରି ବସେଇକିରି ବନେଇକି। ନେଇକି କଳା।
ମାଂସ ପତ୍ର।
ଶୁଣ ଶୁଣ, ଲଗେ ଲଗେ ମସ୍ତ।
ମୁଢ଼ି ଖାଇବୁ। ହଁ। ଆଜି 2:30 କେତେ ହେଇଥାଇ ଗରମ ଗରମ ଆଳୁଚପ, ମୁଢ଼ି। ଗରମ ଗରମ ଆଳୁଚପ ମୁଢ଼ି ଖିଆ ହେଲା। ମଞ୍ଜୁ ପୁଣି ବାଦାମ ଧରିକି ବସି ପଡ଼ିଛି।
भोला की भक्ति और जीवन में शक्ति की अगरबत्ती हो तो भगत।
ଏତେ ସାରା ବାଦାମ ଅଛି। ତାର ଚା ସେଗୁଡ଼ା, ଚା ସାଙ୍ଗେ ସେ ବାଦାମ ଖାଉଛି। ମୋର ଗୋଟେ ଚା, ଏବେ ଚା ପିଇଦେବା। ମୋର ଗରମ ଅଛି, ଥଣ୍ଡା ନହେଲେ ପିଇ ପାରିବିନି। ମଞ୍ଜୁ ତାର ଗରମ ଗରମ ପିଇବ, ମୋତେ ନା କିଛି ସମୟ ତାକୁ ଫ୍ୟାନ୍ ତଳେ ରଖିବା ପାଇଁ ପଡ଼ିବ। ଲୋକ ଶୁଣିଲେ ହସିବେ, ଚା ଗାକୁ ଫ୍ୟାନ୍ ତଳେ ରଖିକି ନେଇକି। ତାର ସରିଯିବ, ମୋର କିନ୍ତୁ ଥଣ୍ଡା ହେବା ଯାଏଁ ତାକୁ ନା ରଖିବି ଏଠି, ତାପରେ ପିଇବି। ତାର କିନ୍ତୁ ସରିଯିବ ଚା। ଚା ପିଇ ତାର ହଜମ ହେଇଯିବ, ମୋର କିନ୍ତୁ ଚା ପିଆ ହବନି। ଏଠି ଥୁଆ ହବ, ସେ ଥଣ୍ଡା ହେଲେ ଯାଇକି ପିଇବି। ଚାନ୍ଦୁ ଦେଖିବା, ଗୁଡୁଲୁ ଆମର ପାଠ ପଢୁଛି।
NESH, Vignesh Behera, BEHERA, Vignesh Behera.
ପାଟିରେ କ'ଣ ପୁରେଇଛୁ? ଚକୋଲେଟ୍?
MY।
କ'ଣ ଖାଉଛୁ?
ବମ୍ବେ ଲଡୁ।
ସେ ବମ୍ବେ ଲଡ଼ୁ ଖାଉଛି। ସିତୁ ଯେଉଁ ଗଲା, ତାକୁ ହଷ୍ଟେଲ ନେଇ ଛାଡ଼ିଥିଲେ ଯେଉଁ, ସେପଟେ ସେମାନେ ମେଳା ଯାଇଥିଲେ। ଆମର ଯେଉଁ ବଣରେ ଚୈତ୍ର ମେଳା ପଡ଼ିଛି, ସେ ଉଠି ନାହିଁ ଥିଲା। ସେମାନେ ଯାଇଥିଲେ ବୁଲିବା ପାଇଁ। ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଏବେ। ଏଗୁଡ଼ା ଦେଖନ୍ତୁ, ଏଇଗା ଏଇଠି ଅଛି ଆହୁରି ଏଗା ଜରିରେ। ଚାଲନ୍ତୁ, ମେଳା ଯାଇଥିଲେ, ସେପଟୁ ବୁଲିକି ତାକୁ ସେପଟୁ ହଷ୍ଟେଲ ଛାଡ଼ିଦେଲେ। ତାପରେ ଏମାନେ ଏପଟେ ପଳେଇ ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ତାହେଲେ ବ୍ୟାକ୍ କ୍ୟାମେରା କରିକି ଦେଖ। ସବୁ ଏବେ ଗୋଟେ ଗୋଟେ ଖୋଲିକି ଦେଖେଇବ। ମେଳା କେତେ ଅଛି କି ଉଠିଗଲାଣି? ଉଠିଗଲାଣି। ଆଉ କେତେ ଅଛି? ଦୋକାନ ବଜାର ଅଛି ଆହୁରି କମ୍ ଅଛି। ହେଲାଣି 15 ଦିନ ହେଲାଣି, ଆଉ କେତେ ରହିବ ତୋର? ଦେ, ବାହାର କର। ଗୋଟେ ଏଟା ବକ୍ସ ଆଣିଛନ୍।
ପେନସିଲ୍ ସେଗୁଡ଼ା। ଓ ସେ ପାଣିରେ ନେଇ ପକେଇକି ଯେଉଁ ଫୁଲେଇବ। କଭର ବନେଇଛନ୍ତି ଦେଖନ୍ତୁ। ଏଇଟା କେତେ ନେଲା ବାବୁ? 170 ନେଲା। ଦେଖନ୍ତୁ ମୋ ସିତୁ ବାବୁ।
ପୁରୀରେ 150 ଲେଖା।
ମୋଠୁ 180 କି 200 ଟଙ୍କା ନେଲା।
ପୁରୀରେ 150 ଲେଖା।
ହଁ, ମୁଁ କରିଥିଲି ଏବେ 180 କି 200 ଟଙ୍କା ନେଲା, ଏମିତି ମନେ ପଡ଼ୁନି।
ଯୋଉ ବସ୍ତା।
ଏଗୁଡ଼ା ସେଇ ଏଗୁଡ଼ା ପାଣିରେ ଯାଉ। ଆଉ ଗୋଟେ ଏଇଟା ଗୋଟେ ପର୍ସ ଆଣିଛି ସିତୁର। ଆଉ ତାକୁ ଦେଇଦେଲନି ବେ, ହଷ୍ଟେଲରେ ରଖିଥାନ୍ତା ତାର। ନେଇଯା ଗଲା। ସେଗୁଡ଼ା ଦେଖନ୍ତୁ, ଗୋଟେ ପର୍ସ ବି ଆଣିଛି ସିତୁ। ଦେଖନ୍ତୁ, ଏଟା ଗୋଟେ ଆଣିଛି ତାର। ତାର ଏକା ଏଥର ବହୁତ ଆଣୁଛି, ତାର ଏକା ବହୁତ ପସନ୍ଦ ହେଇଯାଉଛି ଏକା। ଏଟା ବହୁତ ହାଲକା ଅଛି, ସେଇକା ଆଣିଥିଲା ବେଳେ ଭାରି ଅଛି। ଏଟା ଗୋଟେ ନେକଲେସ୍। ଆଉ
ଏଇ ଘରେ ପିନ୍ଧିବେ।
ଏଟା ଦେଖନ୍ତୁ, ଚପଲ ଆଣିଛି। ତାକୁ ହବ ଏକା?
ଘରେ ପିନ୍ଧନ୍ତି ଚପଲ ଏଟା।
ହବ ଏକା? ହେଲା, ତତେ ହଉନି।
ଏଇଟା ଘରେ ପିନ୍ଧନ୍ତି ଚପଲ, ବାହାରେ ପିନ୍ଧିବନି, ଖରାପ ହେଇଯିବ ଚପଲ ବାହାରେ ପିନ୍ଧିଲେ।
ତତେ ହବନି।
ବକ୍ସ ବି ମିଳୁଛି ଜାଣିଛ ତ?
ଏଗୁଡ଼ା ପୁଣି ଦୋସା ଆଣିଛନ୍।
ଏମିତି ତଳ।
ଆମେ ତ ଏବେ ମୁଢ଼ି ଆଉ ଆଳୁଚପ ପେଟେ ପେଟେ ଖାଇ ଦେଇଛ। ତମେ ଏବେ ଦୋସା ଆଣିଛ, କୋଉଠି ଖାଇବୁନି କି? ଆମେ ମୁଢ଼ି
ତଳଟା ପୁରା ଚପଲ ରହୁଛି। ଏତେ ସୁନ୍ଦର ଆଳୁଚପ ଲାଗୁଥିଲା।
ଆଉ?
ଛୋଟ ଛୋଟ ପୁରା ପତଳା ବେସନ ଦେଇକି ଆଣିଥିଲେ।
ଗରମ ଗରମ ଆଣିଥିଲା ଆଳୁଚପ, ମୁଢ଼ି ଖାଇଦେଲୁ ପେଟେ। ତୁ ଆଣିଛୁ ଏବେ ଦୋସା।
ଆକୁ ମେଳା ନେଇଯାଇଥିଲ କି କାଲି? ଚାଲ ନା ଭାଉଜ, ଯିବା ମେଳା। ଆଜି ପଳେଇଛ।
ଆମେ ନଗଲେ ବି ତମେ ତ ଯାଉଛ ନା, ଯୁଆଡ଼ୁ ହେଲେ ବି ଯାଉଛ ମେଳା। ଏଁ, ସେ ତ ଗଲି, ଯୁଆଡ଼ୁ ହେଲେ ବି ଗଲୁ, ବୁଲି ଗାଇଲୁ, ଯାହା ସହିତ ହେଲେ ବି ଗଲୁ। ମୋ ଧନର ବମ୍ବେ ଲଡ଼ୁ, ବମ୍ବେ। ଏ ଦେଖନ୍ତୁ ଇୟରିଂ। ଇୟରିଂ ଦୁଇଟା ସେଟ୍ ଆଣିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ ରୋଷେଇ ହେବ, ପରିବା କାଟିବା। ପରିବା ସବୁ ଅଛି, ମିଶେଇକି ଗୋଟେ ତରକାରୀ କରିଦେବା ଆଉ ରୁଟି କରିଦେବା ଆଉ। ତାହେଲେ ମୁଁ ପରିବା କାଟିକି ନିଏ, ତାପରେ ବସେଇ କାଟିବା। ପରିବା ନେଇଗଲି ଆଉ ପାଣି ବି, ପାଣିରେ ହଳଦୀ ପକେଇ ଦେଇଛି। ଏଇନା କାଟିବା ପରିବା। ଚାଲ। ସେ କ'ଣ କହୁଛି ସେ ନିଜେ କହିବ, କହିଦେ।
ତୋଫାନ ଗ୍ଲାସରେ ତୋଫାନ ପିଇବାର ମଜା ଗ୍ଲାସରେ ନୁହେଁ।
ଆଣିଥିଲା ଏଗୁଡ଼ା ଯେଉଁ ଏବେ ମେଳାରୁ, ସେଗୁଡ଼ା ପାଣିରେ ପକେଇ ଦେଇଛି। ସବୁଗୁଡ଼ା ମାନେ ଫୁଲିଯିବ, ବଡ଼ ବଡ଼ ହେଇଯିବ ନାଇଁ କି? ଚାଲ, ସେଟା ରଖିଦେବୁ ଯା, ଥାକରେ ରଖିଦେବୁ ଯା। ତାହେଲେ ମୁଁ ପରିବା ଧରିକି ପଳେଇ ଆସିଛି। ଏବେ ପରିବା କାଟିବା, ସବୁ ମିଶେଇକି ଗୋଟେ ତରକାରୀ କରିଦେବା। ସବୁ କାଟିଦେବି ପରିବା, ମିଶେଇକି ଗୋଟେ ତରକାରୀ ରୁଟି କରିଦେବା। ଆଉ କ'ଣ କରିବା? ଚାଲ।
ରାତିରେ ଚୁଟି ଦେବେ ଗୋଟେ ଭଲ କି ଡ୍ରପ୍ ପକେଇ ରାତିରେ ଶୋଇଥିବ, ଭଲ ଦେବେ।
ସେଠି ମେସିନଟା ବାହାର କରିବି।
ବାବୁ, କି ଆଟି ଖଟି ଜମଉଛ ବସିକିରି? ଆଁ, ଆଉ ଟିକେ ଟିକେ ନାଚିଦେ ନା, ସାଙ୍ଗମାନେ ଦେଖିବେ, ଟିକେ ନାଚିଦେ, ଭଲ କି ନାଚିଦେ। ଆୟ ସାମ୍ନାରେ ସେଇ ଆଲୁଅରେ ଗୀତ ଗାଇକିରି ନାଚିଦେ, ଗୀତ ଗାଇକିରି, ଗୀତ ଗାଇକି ନାଚିଦେ।
ବାଡ଼ିଆଡ଼େ ସବୁ ବସିଛୁ ଆମେ। ୟାର ବହୁତ ଚିନ୍ତା, ଗାଲରେ ପୁରା ହାତ ଦେଇକି ବସିଦେଇଛି।
ଆଉ ଏଇଟା ତିନି ପ୍ରକାର ଆମର ତ ସେଇ
ଆଡ଼େ ଇଆଡ଼େ ଇଆଡ଼େ ଇଆଡ଼େ।
ତୁ ପାଣି ପିଇଦେବୁ ନା ଖାଇବୁ କେତେବେଳେ ରୁଟି ଆ?
ଏବଂ ନାଇଁ ପିଇବେ ପାଣି ଆଇନା ଖାଇବୁ ତ ଉଠେଇବା ପିଇବ ହଟୁ ଦୂର ଦୂର ପାଣି ପିଉଛି ପିଲା।
ସମସ୍ତେ ଖାଇସାରିଲେ, ମଞ୍ଜୁ ସାଙ୍ଗେ ଆମେ ଦୁଇ ଜଣଙ୍କ ଲାଷ୍ଟରେ ଥିଲୁ। ମଞ୍ଜୁ ପିଠା ଖାଇଲା, ମୁଁ ରୁଟି ଖାଇଲି। ଆମର ଖିଆ ସରିଗଲା, ସମସ୍ତେ ଖାଇକି ଶୋଇଲେଣି, ଆମେ ଦୁଇ ଜଣ ବି ଖାଇସାରିଲୁ। ଫ୍ରେଣ୍ଡ, ସମସ୍ତଙ୍କର ଖିଆପିଆ ସରିଗଲା ଆଉ ମଞ୍ଜୁ ଆଉ ମୁଁ ଦୁଇ ଜଣ ଥିଲୁ ଲାଷ୍ଟରେ, ଆମର ବି ଖିଆପିଆ ସରିଗଲା। ଆଉ ମଞ୍ଜୁ ପିଠା ଖାଇଲା, ମୁଁ ରୁଟି ଖାଇଲି, କାହିଁକି ମୁଁ ଆଜି ଭାତ ଖାଇବିନି, ସେଥିପାଇଁ ରୁଟି ଖାଇଲି। ଆଉ ପିଙ୍କି ତାର 8:30 କି 9ଟା ବେଳକୁ ସେ ଦୋସା ଯେଉଁ ଆଣିଥିଲେ, ବଣେଇ ଯେଉଁ ଯାଇଥିଲେ ମେଳା, ବାବୁ ସବୁଠୁ ଧରିକି ଆସିଥିଲା ଦୋସା, ସେ ସେଗୁଡ଼ା ଖାଇ ଦେଇଥିଲା। ସେ ଆଗ ତାର ଖାଇ ଦେଇଥିଲା ଆଉ ରୁଟି ଖାଇବିନି କହିଲା। ସେଥିପାଇଁ ସେ ଆଗ ପୁଣି ବେଶୀ ସମୟ ରହିଲେ ସେଗୁଡ଼ା ଖରାପ ହେଇଯିବ, ସେଥିପାଇଁ 8:30 କି 9ଟା ବେଳକୁ ସେ ତାର 9ଟା ବେଳକୁ ବୋଧେ ଖାଇଦେଲା। ଆଉ ସମସ୍ତଙ୍କ ତ ଖିଆପିଆ ସରିଲା, ଯିଏ ଯାହା ରୁମ୍ରେ ବି ଶୋଇଲେଣି ଯାଇକିରି। ଆଉ ଆସି ଟାଇମ୍ ଆସିକି 11:30 ହେଲାଣି। ଚାଲନ୍ତୁ, ଆଉ ଆମେ ବି ଏବେ ଶୋଇବା, ଆଉ ବେଶୀ ରାତି କରିବାନି। ବେଶୀ ରାତି କ'ଣ କରିବ, ମୋତେ ପୁଣି ଏବେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କେତେ ସମୟ ଲାଗିବ ଯେ ଠିକ୍ ନାହିଁ। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣିପାରିବେ କେତେ ସମୟ ଲାଗେ, କେମିତି ଲାଗେ କଲାବେଳକୁ। ଆଉ ସେଥିପାଇଁ ମୋତେ ବି ବହୁତ ସମୟ ଲାଗିବ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆଉ କେତେବେଳେ ସରିବ ତାର ସେ କହିପାରିବିନି ସେଟା। ଆଉ ଚାଲନ୍ତୁ, ମୁଁ ତ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ଆଉ କିନ୍ତୁ ଆପଣଙ୍କ ପାଖରୁ ମୁଁ ବିଦାୟ ନେବି। ଆଉ ଏବେ ସମସ୍ତେ ଚାଲନ୍ତୁ, ସମସ୍ତେ ଖିଆପିଆ ସହିତ ସମସ୍ତେ ଶୋଇପଡ଼ନ୍ତୁ, ବେଶୀ ରାତି କରନ୍ତୁନି। ଆଉ ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନେ ତ ତାଙ୍କୁ ଟିକେ କିଏ କେମିତି ରାତିରେ ଏଡ଼ିଟିଂ କରୁଥିବେ, ସେମାନେ ମୋବାଇଲରେ ଟିକେ ରହିବେ। ଗୋଟେ କ'ଣଟା ପଶିଛି, କ'ଣ ପୋକଟା ଗୋଟେ ପଶିଥିଲା ମୁଣ୍ଡରେ। ଆଉ ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନେ ତ ପ୍ରାୟ ବହୁତ, ମୁଁ ପ୍ରାୟ ଲୋକ ପ୍ରାୟ ଜଣଙ୍କୁ ଜାଣିଛି, ସେମାନେ ରାତିରେ ଏଡ଼ିଟିଂ କରନ୍ତି। ମୁଁ ବି ପ୍ରାୟ ରାତିରେ ଏବେ ଏଡ଼ିଟିଂ କରିଦେଉଛି। ରାତିରେ କରିଦେଲା ମାନେ ଦିନବେଳା ଝଞ୍ଝଟ ରହୁନି, ସୁବିଧା ହେଉଛି, ମାନେ ଏକ୍ସପୋର୍ଟ କରିକି ଅପଲୋଡ଼ କରିକି ଭିଡ଼ିଓ ଛାଡ଼ିବା ପାଇଁ ଆଉ କିଛି ଟେନସନ୍ ରହୁନି। ଖାଲି ଏଡ଼ିଟିଂଟା ବେଶୀ ସମୟ ଟିକେ ଟେନସନ୍ ଲାଗେ, ସେଥିପାଇଁ ମୁଁ ରାତିରେ କରିଦେଉଛି। ଚାଲନ୍ତୁ, ମୋର ତ ଏବେ ଡେରି ଅଛି, ସେ ଏବେ ଆପଣମାନେ ଶୋଇପଡ଼ନ୍ତୁ। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେଥିପାଇଁ ମୋତେ ରହିଲି। ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍।